ଝାରସୁଗୁଡା ଜିଲ୍ଲା ଲକ୍ଷେଘର ସମାଜର ପାରିବାରିକ ବନ୍ଧୁମିଳନ ସହ ବଣଭୋଜି କାର୍ଯ୍ୟକ୍ରମ। ଝାରସୁଗୁଡା ଜିଲ୍ଲା ଲକ୍ଷେ ଘର ସମାଜ ତରଫରୁ କଇଁସରାସ୍ଥିତ ନଈକୂଳ ପର୍ଯ୍ୟଟନ ସ୍ଥଳୀରେ ପାରିବାରିକ ବନ୍ଧୁମିଳନ ସହ ବଣଭୋଜି କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଝାରସୁଗୁଡା ଜିଲ୍ଲାର ପ୍ରତ୍ୟେକ ବ୍ଲକ ତଥା ଗ୍ରାମାଞ୍ଚଳରୁ ଶତାଧିକ ମା ଭଉଣୀ ସହ ସମାଜର ବିଶିଷ୍ଟ ବ୍ୟକ୍ତିଙ୍କ ସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ପରିଷଦ ସଭାପତି ପ୍ରେମସାଗର, ସମ୍ପାଦକ ମନ୍ମୟ କିଶୋର ବଖରା, କୋଷାଧ୍ୟକ୍ଷ ମୁରଲୀ ଛଛାନ, ଉପସଭାପତି ଶ୍ୟାମସୁନ୍ଦର କଂସରାଳୀ ଓ ଗୌରାଙ୍ଗ ଜଗତ, ତପେଶ୍ବର ସିଂ ସହ ଦେବକୁମାର ବାଗ, ସହସମ୍ପାଦକ ଡମ୍ବରୁଧର କଣ୍ଟା ଓ ଆଶିଷ କୁମାର ଗର୍ଡିଆ, ଅଡିଟର ହେମନ୍ତ ମାଳୀ, ସ୍ୱତନ୍ତ୍ର ଉପଦେଷ୍ଟା ତନ୍ମୟ କିଶୋର ବଖରା ସହ କାହ୍ନୁ ତନ୍ତୀଙ୍କ ତତ୍ତ୍ୱାବଧାନରେ ପାରିବାରିକ ବନ୍ଧୁମିଳନ ତଥା ବଣଭୋଜି କାର୍ଯ୍ୟକ୍ରମଟି ହର୍ଷୋଲ୍ଲାସ ଓ ଶାନ୍ତିପୂର୍ଣ୍ଣ ଭାବେ ସମାପନ ହୋଇଥିଲା। ଝାରସୁଗୁଡ଼ାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।